ସବୁଜ ପତ୍ରିକାଧାରୀ ମହିଳାମାନଙ୍କୁ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ସହାୟତା ଯୋଗାଇବା ଦାବିରେ ବାଲିଆପାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ। ସୂଚନା ଅନୁଯାୟୀ, ଦୁଇଟି ପିଲା ପରେ ଯେଉଁ ମହିଳାମାନେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବେ, ସେହି ମହିଳାମାନଙ୍କୁ ସବୁଜ ପତ୍ରିକା ପ୍ରଦାନ କରାଯାଉଥିଲା। ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହା ଘୋଷଣା କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଏହି ପତ୍ରିକାଧାରୀ ହିତାଧିକାରୀମାନଙ୍କୁ କୌଣସି ସହାୟତା ମିଳୁନାହିଁ। ବିଶେଷ କରି 2008 ମସିହାଠାରୁ ସରକାର ଏହି ହିତାଧିକାରୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀ ବିକ୍ଷୋଭ କରିବା ସହିତ ବାଲିଆପାଳ ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ବିରାଟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜି ବିକ୍ଷୋଭର କାରଣ ହେଉଛି, ସରକାର 1983 ମସିହା ପାଖରୁ ଭାରତ ସରକାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଦେଶର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା ଏବଂ ସେତେବେଳେ ପରିବାର ନିୟନ୍ତ୍ରଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାରଙ୍କୁ 8 ଡିସମିଲ, ଭୂମିହୀନ ଗରିବ ଲୋକଙ୍କୁ 8 ଡିସମିଲ ଜମି ପଟ୍ଟା, ଚାକିରିର ଅଗ୍ରାଧିକାର ଏବଂ ସରକାରୀ ଯୋଜନା ହିତାଧିକାରୀ ଅଗ୍ରାଧିକାର ଦେବାର ଯେଉଁ ସବୁ ପ୍ରାବଧାନ ଥିଲା ଏବଂ ଭତ୍ତା ଦେବାର ପ୍ରାବଧାନ ଥିଲା, ସେ ସମସ୍ତ କଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ।
1983 ମସିହାରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ ପ୍ରଚଳନ କରିଥିଲେ ଯେ ଜନ୍ମ ନିୟନ୍ତ୍ରଣ ପାଇଁ, ଏବଂ ସିଏ ଯେଉଁ ଜନ୍ମ ନିୟନ୍ତ୍ରଣରେ ଯେଉଁ ଦେଇଥିଲେ ସବୁଜ ପତ୍ରିକା, ରାଜ୍ୟ ସରକାରମାନେ ତାକୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ସରକାର ଯେଉଁ ଆଜି ସେ ଜିନିଷଟା ବନ୍ଦ କରିଦେଲେ, ଯେହେତୁ ବନ୍ଦ କରିଦେଲେ, ତେଣୁ ଆମର ବର୍ତ୍ତମାନ ହେଉଛି ଯେ ତୁମେ ଲୋକଙ୍କୁ କ୍ଷତିପୂରଣ ଉପଯୁକ୍ତ ନ ଦେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାକୁ ପୂରଣ ନ କରି କାହିଁକି ବନ୍ଦ କଲ?
ଗ୍ରୀନ୍ କାର୍ଡ ମିଳିଥିଲା ଯେ ଦିଟା ଛୁଆର ଯିଏ ଅପରେସନ ହବ ତାକୁ ଗ୍ରୀନ୍ କାର୍ଡ ମିଳିବ, କିଛି ସାହାଯ୍ୟ ମିଳିବ, କିଛି ସାହାଯ୍ୟ ମିଳିବ, ଛୁଆଙ୍କୁ ପଢ଼ାପଢ଼ି ପାଇଁ କିଛି ମିଳିବ। ଏତେ ଦିନ ଯେ ଆମର ସେ କାର୍ଡ କିଣିକି ବସିଛେ, କାହିଁ ଟିକେ ତ କିଛି ସାହାଯ୍ୟ ମିଳୁନି ନା କିଛି ନା। ଯାହା ତ ଆମକୁ କିଛି ସାହାଯ୍ୟ ଦେବେ ସରକାର।